ନିଜ ଦରମା ବଢ଼ାଇବାକୁ ତତ୍ପର ହୋଇପଡ଼ିଛନ୍ତି ମନ୍ତ୍ରୀ ବିଧାୟକ। ଏମିତିକି ବାଚସ୍ପତି କମିଟି ଗଢ଼ିବାର 7 ଦିନ ନ ପୂରୁଣୁ ଏହି ଦରମା ଭତ୍ତା ବୃଦ୍ଧି ସଂକ୍ରାନ୍ତ ବିଲ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ମାସ ମାସ ଧରି ଦରମା ନ ପାଇ ରାଜରାସ୍ତାରେ ମହିଳାମାନେ ବସି ରହିବା ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଇନ ପ୍ରଣେତାଙ୍କ ପାଇଁ ସରକାରୀ କଳର ଏଭଳି ତତ୍ପରତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ଆଇନ ବିଭାଗ ଗତ 10 ତାରିଖରେ ବିଧାନସଭା ସଚିବଙ୍କୁ ଚିଠି ଲେଖି ବିଧାୟକ, ମନ୍ତ୍ରୀ, ଉପବାଚସ୍ପତି ଓ ବାଚସ୍ପତିଙ୍କ ଦରମା, ଭତ୍ତା ଓ ପେନ୍ସନ ବୃଦ୍ଧି ସଂକ୍ରାନ୍ତ ଚାରିଟି ବିଲ୍ ପ୍ରିଣ୍ଟ କରିବାକୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ବିଧାନସଭା ସଦସ୍ୟଙ୍କ ଦରମା, ଭତ୍ତା ଓ ପେନ୍ସନ ବିଲ୍ 2024, ଓଡ଼ିଶା ମନ୍ତ୍ରୀଙ୍କ ଦରମା ଓ ଭତ୍ତା ବିଲ୍ 2024, ଓଡ଼ିଶା ବିଧାନସଭା ଉପବାଚସ୍ପତିଙ୍କ ଦରମା ଓ ଭତ୍ତା ବିଲ୍ 2024, ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ଦରମା ଓ ଭତ୍ତାକୁ ପଠାଇ ଆଇନ ବିଭାଗ ଏସବୁକୁ ପ୍ରିଣ୍ଟ କରିବା ପାଇଁ ବିଧାନସଭା ସଚିବଙ୍କୁ ଚିଠି ଲେଖିଛି। ଏହି ବିଲ୍ଗୁଡ଼ିକୁ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଛାପି ଆଇନ ବିଭାଗକୁ 20ଟି ଓ ସଂସଦୀୟ ବ୍ୟାପାର ବିଭାଗକୁ 30ଟି ଲେଖାଏଁ କପି ପଠାଇବାକୁ ମଧ୍ୟ ଆଇନ ବିଭାଗର ସ୍ୱତନ୍ତ୍ର ସଚିବ ଗତ 10 ତାରିଖରେ ବିଧାନସଭା ସଚିବଙ୍କୁ ଅନୁରୋଧ କରିଛନ୍ତି। ତେବେ ଏହି ବିଲ୍ ଯିବାର ଦିନକ ପରେ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହୋଇଯାଇଥିବାରୁ 2024 ମସିହାରେ ଏହି ଦରମା ଓ ଭତ୍ତା ବୃଦ୍ଧି ବିଲ୍ ଗୃହରେ ଉପସ୍ଥାପିତ ହେବାର ସମ୍ଭାବନା କ୍ଷୀଣ ରହିଛି। ମାତ୍ର ଯେଉଁ ରକେଟ୍ ଗତିରେ ବିଧାୟକ ଓ ମନ୍ତ୍ରୀମାନଙ୍କ ଦରମା, ଭତ୍ତା ଓ ପେନ୍ସନ ସଂକ୍ରାନ୍ତରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଲାଗିଛି। ବାଚସ୍ପତି ସୁରମା ପାଢ଼ୀ ଚଳିତ ଡିସେମ୍ବର 3 ତାରିଖରେ ବିଧାୟକମାନଙ୍କ ଦରମା, ଭତ୍ତା ଓ ପେନ୍ସନ ସଂକ୍ରାନ୍ତରେ ସୁପାରିଶ ପାଇଁ ବରିଷ୍ଠ ବିଧାୟକ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଉପଦେଷ୍ଟା କମିଟି ଗଠନ କରିଥିଲେ। ତେବେ ଏହି କମିଟିର ରିପୋର୍ଟ କ'ଣ ରହିଲା ତାହା ଜଣାପଡ଼ିନଥିବା ବେଳେ 10 ତାରିଖରେ ଆଇନ ବିଭାଗ ପକ୍ଷରୁ ବିଧାନସଭା ସଚିବାଳୟକୁ ଏସବୁ ବିଲ୍ ଚୂଡ଼ାନ୍ତ କରି ଛାପିବା ନିମନ୍ତେ ଅନୁରୋଧ କରାଯିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ବିଲ୍କୁ କ୍ୟାବିନେଟ୍ଙ୍କ ଅନୁମୋଦନ ମିଳିଛି କି ନାହିଁ ତାହା ଜଣାପଡ଼ିନାହିଁ। ତେବେ ଓଡ଼ିଶାରେ 2003ରେ ବିଧାୟକମାନଙ୍କ ଦରମା ଓ ଭତ୍ତା 21,950 ଟଙ୍କାକୁ ବୃଦ୍ଧି ପାଇଥିଲା। ଆଉ 2011ରେ ଏହା ପୁଣି ଥରେ 60,000 ଟଙ୍କା ଓ 2017ରେ 1 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ବିଧାୟକମାନଙ୍କ ପାଣ୍ଠି ପରିମାଣ ମଧ୍ୟ 1 କୋଟି ଟଙ୍କାରୁ 3 କୋଟି ଟଙ୍କାକୁ ବୃଦ୍ଧି ପାଇସାରିଛି। ଚଳିତ ସପ୍ତଦଶ ବିଧାନସଭାରେ ବିଧାୟକମାନଙ୍କ ହାରାହାରି ସମ୍ପତ୍ତିର ପରିମାଣ 7 କୋଟି 37 ଲକ୍ଷ ଟଙ୍କା ରହିଛି, ଯାହାକି ଷୋଡ଼ଶ ବିଧାନସଭାରେ ହାରାହାରି 4 କୋଟି 41 ଲକ୍ଷ ଟଙ୍କା ରହିଥିଲା। ତେବେ ଗତ ବିଧାନସଭାରେ କୋଟିପତି ବିଧାୟକଙ୍କ ସଂଖ୍ୟା 95 ଥିବାବେଳେ ଚଳିତ ବିଧାନସଭାରେ ଏହି ସଂଖ୍ୟା 107କୁ ବୃଦ୍ଧି ପାଇଛି। ଚଳିତ ବିଧାନସଭାରେ 52 ଜଣ ବିଜେପି, 43 ଜଣ ବିଜେଡି, 9 ଜଣ କଂଗ୍ରେସ, 2 ଜଣ ସ୍ୱାଧୀନ ଓ ଜଣେ ସିପିଆଇଏମ୍ ବିଧାୟକ କୋଟିପତି ବୋଲି ନିଜେ ସ୍ୱୀକାର କରିଛନ୍ତି। ତେବେ ବିଧାୟକ ଓ ମନ୍ତ୍ରୀମାନଙ୍କ ଦରମା ବୃଦ୍ଧି ପାଇଁ ବାଚସ୍ପତି କମିଟି ଗଢ଼ିବାର 7 ଦିନ ନ ପୂରୁଣୁ ଏ ସଂକ୍ରାନ୍ତ ବିଲ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।